ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ବହୁତ ହି ଖୁସି ଅଛି ଯେ ଲଭ୍ ଏକ୍ସପ୍ରେସ୍ ଆସିକି ପ୍ଲାଟଫର୍ମରେ ଲାଗିଯାଇଛି ଏବଂ ତାପରେ ବେଶୀ ଏକ୍ସାଇଟମେଣ୍ଟ ବି ଅଛି ଯେ ଫିଲ୍ମର ରେଜଲ୍ଟ କ'ଣ ହେବ, ଏବଂ ନର୍ଭସ୍ ବହୁତ ଅଛି ଯେ ଫିଲ୍ମ ଯେହେତୁ ବର୍ଷେ ପରେ ମୋର ଗୋଟେ ଫିଲ୍ମ ଆସୁଛି, ସୋ ସେ କ୍ରେଜ୍ ରହିବ କି ନାହିଁ। ଆଣ୍ଡ ମୁଁ ଜାଣିଛି ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ସବୁବେଳେ ମିଳି ଆସିଛି ଏବଂ ମିଳିବ ମଧ୍ୟ। ଲଭ୍ ଏକ୍ସପ୍ରେସ୍ ପହଞ୍ଚି ସାରିଛି, ଓଡ଼ିଶାର କୋଣ ଅନୁକୋଣକୁ ଯିବ। ତେଣୁ ଆପଣମାନେ ଟିକେଟ୍ କାଟି ଦେଖୁଛନ୍ତି କି ନାହିଁ, ମାନେ ସେ ଏକ୍ସପ୍ରେସ୍ରେ ଜର୍ଣ୍ଣି କରୁଛନ୍ତି କି ନାହିଁ, ସେଇଟା ବାକି ରହିଲା।
ମୁଁ ଚେଷ୍ଟା କରିଛି ଯେ ଏ କ୍ୟାରେକ୍ଟରଟାକୁ ଜଷ୍ଟିଫାଇ କରିପାରିବି ବୋଲି। ତ ଯେତିକି ଭଲ ପାଇବା ସହ ମୁଁ ଏ କ୍ୟାରେକ୍ଟରଟିକୁ କରିଛି, ଏଇ ଫିଲ୍ମଟିକୁ କରିଛି, ତ ସେତିକି ଆଶାବାଦୀ ଅଛି, ସେତିକି ଏକ୍ସାଇଟେଡ଼ ଅଛି ଯେ ଦର୍ଶକମାନେ ବି ଏଇ ଫିଲ୍ମଟାକୁ ସେତିକି ହିଁ ଭଲ ପାଇବେ। ମୋତେ ଏ କ୍ୟାରେକ୍ଟରଟା ଯେଉଁ ମିଳିଛି, ଲଭ୍ ଏକ୍ସପ୍ରେସ୍ର ଯେଉଁ ଶ୍ରଦ୍ଧା କ୍ୟାରେକ୍ଟରଟା, ମୋତେ ବହୁତ ହି ଖୁସି ଲାଗିଲା। ଇଭେନ୍ ଆମର କ୍ରିଉ ମେମ୍ବର ଯେତିକି ଥିଲେ, ସେମାନଙ୍କ କ୍ୟାରେକ୍ଟର ଏତେ ଇଣ୍ଟରେଷ୍ଟିଂ ଥିଲା ଯେ ଆମକୁ ସେତିକି ବୁଷ୍ଟଅପ୍ ମିଳୁଥିଲା, ଆମ କ୍ୟାରେକ୍ଟରକୁ ସେତିକି ଫ୍ଲୋରେ ପଳାଇ ଯାଉଥିଲା ଆଣ୍ଡ ଇଭେନ୍ ଆମକୁ ଜଣା ହିଁ ପଡ଼ୁନଥିଲା। ସୋ ଓଭରାଲି ବହୁତ ଖୁସିରେ କରିଛି, ବହୁତ ମଜାରେ କରିଛି, ଇଭେନ୍ ଟାଇଟ୍ ସେଡ୍ୟୁଲ୍ ଥାଇକି ବହୁତ ଏନ୍ଜୟ କରିଛି। ସୋ ସେତିକି ହୋପ୍ କରୁଛି ଦର୍ଶକମାନଙ୍କ ପାଖକୁ ମୋ ଭଲ ପାଇବାଟା ପହଞ୍ଚିବ।
ଫିଲ୍ମଟି 40ଟି ହଲ୍ରେ ରିଲିଜ୍ ହେଇଛି। ପୁଣି 1 ତାରିଖକୁ ଆଉ କିଛି ହଲ୍ରେ ଫିଲ୍ମଟା ଆସିବ। ଆଉ ଆମେ ଯେଉଁ ବର୍ଷ ଶେଷ ଆଉ ନୂଆ ବର୍ଷର ଯେଉଁ ମୁଡ଼୍, ଲୋକଙ୍କର ମୁଡ଼୍ ଆଉ ବା ଯେଉଁମାନେ ୟଙ୍ଗ ମାସ୍ଙ୍କ ମୁଡ଼୍କୁ ନେଇକରି ଆମେ ଏ ଫିଲ୍ମଟା ତିଆରି କରିଛୁ। ଏ ଫିଲ୍ମରେ ବହୁତ ଭରପୁର କମେଡ଼ି ଅଛି ଆଉ ଗୀତ ମଧ୍ୟ 6ଟି ଗୀତ ଅଛି। ଆଉ ଗୀତ ଗୁଡ଼ିକ ୟୁଟ୍ୟୁବରେ ବହୁତ ଭାଇରାଲ୍ ହେଲାଣି, ହିଟ୍ ହେଲାଣି। ରୋମାଣ୍ଟିକ୍ ଷ୍ଟୋରି ଅଛି ଆଉ ବହୁତ ଏଣ୍ଡରେ ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି। ଆମେ ଆକ୍ଚୁଆଲି ଏଇଟା କହିପାରିବା ଯେ ଗୋଟେ ନୂଆ ବର୍ଷ ଉପଲକ୍ଷେ ଏଇଟା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ଗୋଟେ।
ପ୍ରଥମେ ମୁଁ ମୋର ସମସ୍ତ ଦର୍ଶକ ଶ୍ରୋତାମାନଙ୍କୁ ମୋର happy new year, advance happy new year ଜଣାଉଛି। ନୂଆ ବର୍ଷରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଗୋଟେ ଗୋଟେ ନୂଆ ନୂଆ ଗିଫ୍ଟ, ମତଲବ ଫିଲ୍ମ ଗୋଟେ ଗୋଟେ ନୂଆ ସମସ୍ତଙ୍କୁ, ମାନେ ଦର୍ଶକମାନଙ୍କ ପାଇଁ କରିବା ପାଇଁ। ତ ଏଇଟା ବି ଆମେ ନୂଆ ବର୍ଷରେ ଆଣିଛେ। ଆଉ ଆଜି ପୁଣି ଭାଗ୍ୟବଶତଃ ଆଜି ୱାର୍ଲଡ ସିନେମା ଡେ ଅଛି। ମୁଁ ବହୁତ ଖୁସି ଯେ ଆମେ ସେଇ ଦିନରେ ହିଁ ଆମର ଏଇଟା ରିଲିଜ୍ କରିପାରିଛେ।
ମୁଭିରେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ କାମ କରୁଛି, ଯେଉଁଟା ମୋତେ ପସନ୍ଦ। ଆଉ ଏଇଟା ମୋର ସିଦ୍ଧାର୍ଥ ଟିଭି ସହିତ ସେକେଣ୍ଡ ମୁଭି, କିନ୍ତୁ ଟେକ୍ନିକାଲି ଫାର୍ଷ୍ଟ ମୁଭି, କାରଣ ପ୍ରଥମ ମୁଭିରେ ବହୁତ ସ୍ମଲ୍ ଡ୍ୟୁରେସନ୍ ରୋଲ୍ଟେ କରିଥିଲି ପୋଲିସ ଇନ୍ସପେକ୍ଟରର। ତ ଏଇ ମୁଭିରେ ଫାର୍ଷ୍ଟ ଅଫ୍ ଅଲ୍ ମୋ ଉପରେ ବିଶ୍ୱାସ କରିକି ଗୋଟେ ଏତେ ବଡ଼ କ୍ୟାରେକ୍ଟର ଦେଇପାରିଲେ, ଏତେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଦେଲେ, ତ ସିଦ୍ଧାର୍ଥ ଟିଭିକୁ ସେଇ ଯୋଗୁଁ ବହୁତ ଧନ୍ୟବାଦ।
ସବୁଠୁ ମଜା କଥା ହେଲା, ଲଭ୍ ଏକ୍ସପ୍ରେସ୍ ଯେଉଁ ଫିଲ୍ମ, ତାକୁ ଯେତେବେଳେ ରଚନା କରାହେଇଥିଲା, ସେ ଗାଡ଼ି ଯେତେବେଳେ ତିଆରି କରାହେଇଥିଲା ସାର୍ଥକ ମ୍ୟୁଜିକ୍ର ଫ୍ୟାକ୍ଟ୍ରିରେ, ସେତେବେଳେ ତାର ମଙ୍ଗ ଧରିଥିଲେ ସୀତାରାମ ସାର୍। ଆଉ ସୀତାରାମ ସାର୍ ଇଏ ଭାରଟାକୁ ମୋ କାନ୍ଧକୁ ଯେହେତୁ ଦେଇଥିଲେ, ସ୍ୱରାଜ ସନ୍ମିରା ଏମିତି ଗୋଟେ ଯୋଡ଼ି, ଯେଉଁଟାକି ତା ପୂର୍ବ ଫିଲ୍ମ ଲେଲା ଓ ଲେଲା ମଧ୍ୟ ସେମାନେ ହିଟ୍ ଦେଇଥିଲେ। ମୁଁ ଭାବେ ଯେ ଓଡ଼ିଶାରେ ଟିନେଜ୍ ହିରୋ ଆଉ ହିରୋଇନ୍ ହିସାବରେ କହିବାକୁ ଗଲେ ଏଇ ଯେଉଁ ଦୁଇ ଜଣ, ସେମାନେ ପରଫେକ୍ଟ ନିଜ କ୍ୟାରେକ୍ଟରକୁ ବୁଝନ୍ତି, ନିଜ ଡାଇଲଗ୍କୁ ବୁଝନ୍ତି, ନିଜ ସିଚୁଏସନ୍କୁ ବୁଝନ୍ତି ଆଉ ତାପରେ ଥ୍ରୋ କରନ୍ତି, ଆକ୍ଟ କରନ୍ତି।
ସୋ that love ଏକ୍ସପ୍ରେସକୁ କମ୍ପ୍ଲିଟ୍ ଗୋଟେ ଏକ୍ସପ୍ରେସ୍ ତିଆରି କରିବାରେ ଏ ଦୁଇ ଜଣଙ୍କର ଭୂମିକା ମଧ୍ୟ ନିଆରା। ଆଉ କହିବାକୁ ଗଲେ ଲଭ୍ ଏକ୍ସପ୍ରେସ୍ ଯେଉଁ ଏଇଠୁ ତିଆରି କରାଯାଇଥିଲା, ଏଇଠୁ ଆଉ ଏଇଠୁ, ଏଇ ଦୁଇଟା ଜିନିଷ କେବେ ମିଛ କୁହେନି। ତେଣୁକରି ଲଭ୍ ଏକ୍ସପ୍ରେସ୍ ଯେମିତି ଆପଣ ଟୋକାଟା ଫସିଗଲାକୁ ଭଲ ପାଇଥିବେ ଆପଣମାନେ ସମସ୍ତେ, ସେମିତି ଲଭ୍ ଏକ୍ସପ୍ରେସ୍କୁ ମଧ୍ୟ ଭଲ ପାଇବେ।
ପ୍ରଥମେ ନୂତନ ବର୍ଷ ଅଭିନନ୍ଦନ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ଦେବି, ଲଭ୍ ଏକ୍ସପ୍ରେସ୍ ଭଲ ପାଉଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ଦେବି। ତେବେ ଏହା କହିବି, ଗୋଟେ ବଢ଼ିଆ ଫିଲ୍ମ ଆସିଛି ଲଭ୍ ଏକ୍ସପ୍ରେସ୍। ସବୁ ଦୃଷ୍ଟିରୁ ଜଗା ହେଇଛି। ସେ ଗୀତ କୁହନ୍ତୁ, ଡ୍ରାମା କୁହନ୍ତୁ, ଫାଇଟ୍ କୁହନ୍ତୁ, କମେଡ଼ି କୁହନ୍ତୁ, ସବୁ ଦୃଷ୍ଟିରୁ ଜଗା ହେଇଛି। ବହୁତ ବଢ଼ିଆ ଫିଲ୍ମ। ଆଉ ମୋ କଥା ମୁଁ ଏଇଠି କହିବି, ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଇଚ୍ଛା ଥାଏ ଯେ ବଡ଼ ହାଉସ୍ରେ କାମ କରିବା। ତେଣୁ ସିଦ୍ଧାର୍ଥ ଟିଭି ସହିତ ମୋର ତୃତୀୟ ଫିଲ୍ମ। ଏ ବଡ଼ ହାଉସ୍ରେ କାମ କଲେ ଟିକେ ଡର ଥାଏ, ଭୟ ଥାଏ, କିନ୍ତୁ ଯେଉଁଠି ଏଠି ସୀତା ସାର୍ ଅଛନ୍ତି, ସୀତା ସାର୍ ଆମ ପ୍ରତ୍ୟେକ କାମକୁ ତଦାରଖ କରନ୍ତି, ତେଣୁ ଟିକେ କମ୍ ଥାଏ ଭୟ। ତେଣୁ ସାର୍ ଶୁଣିକି ଗୀତ ଓକେ କରନ୍ତି। ତେବେ ଚେଷ୍ଟା କରୁଛି 6 ଗୋଟି ଗୀତ, 6ଟି ଭେରାଇଟି ଗୀତ କରିବା ପାଇଁ। କିଛି ଏକ୍ସପେରିମେଣ୍ଟ ଗୀତ କରାଯାଇଛି, ଯଥା ଗେଣ୍ଡୁ ଫୁଲ ଗୀତ ହେଉ ବା ହାଇରାମ ଗୀତ ହେଉ ବା ଗୋଲକିପର ଗୀତ ହେଉ। ଆଉ ଟାଇଟଲ୍ ବି ଅଛି, ଗୋଟେ ବଢ଼ିଆ ଧମାକାଦାର ଗୀତ ହେଇଛି, ଆଉ ରୋମାଣ୍ଟିକ୍ ଗୀତ ମଧ୍ୟ ଅଛନ୍ତି। ଆଉ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ। ଆଉ ବହୁତ ବଢ଼ିଆ ଗୀତ ହେଇଛି। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଆର୍ ଏସ୍, ମଣ୍ଟୁ ଛୁରିଆ, ଅସୀମା, ଅର୍ପିତା ଏବଂ ନିବେଦିତା ମ୍ୟାମ୍। ତେବେ ଏହା କହିବି, ଗୀତ ଗୋଟେ ବହୁତ ବଢ଼ିଆ ହେଇଛି। ପ୍ରତ୍ୟେକ ଗୀତ ସିକ୍ୱେନ୍ସକୁ ଆଗକୁ ନେବାରେ ସହାୟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଲଭ୍ ଏକ୍ସପ୍ରେସ୍ ରିଲିଜ୍ ହେଇଛି। ବହୁତ ଖୁସି ଲାଗୁଛି, ଏକ୍ସାଇଟିଂ ଲାଗୁଛି କି ଏତେ ଦିନ ପରିଶ୍ରମ କଲା ପରେ ଆଜି ତାର ରେଜଲ୍ଟ ବାହାରିବାକୁ ଯାଉଛି। ଆଜି ପ୍ରିମିୟର ଶୋ, ଲୋକମାନେ ଏନ୍ଜୟ କରୁଛନ୍ତି, ଭିତରେ ଚାଲିଛି ଶୋ ବର୍ତ୍ତମାନ, ଲୋକମାନେ ଏନ୍ଜୟ କରୁଛନ୍ତି। ଫିଲ୍ମଟି ବହୁତ ଫୁଲ୍ ଟୁ କମେଡ଼ି ଅଛି, କମେଡ଼ି, ରୋମାଣ୍ଟିକ୍, ଟିନେଜ୍ର ଲଭ୍ ଷ୍ଟୋରି, ତା ସାଥିରେ ଫ୍ୟାମିଲି ଡ୍ରାମା ବି ଅଛି, ଫ୍ୟାମିଲି ଇମୋସନ୍ସ ଅଛି, ଫ୍ୟାମିଲି ଭ୍ୟାଲ୍ୟୁସ୍ ଅଛି। ସବୁ ଜନର ଲୋକଙ୍କୁ ଦେଖିକି ଫିଲ୍ମଟି ତିଆରି କରିଛି ସିଦ୍ଧାର୍ଥ ମ୍ୟୁଜିକ୍, ଯେଉଁଟା ଲୋକମାନଙ୍କୁ ଏଣ୍ଟରଟେନ୍ କରିବ ବୋଲି ମୋର ଆଶା।
ଫର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସୀତାରାମ ଅଗ୍ରୱାଲ ସାର୍ ଆଣ୍ଡ ନମିତା ମ୍ୟାମ୍କୁ, ଆଣ୍ଡ ତା ସହିତ ଧନ୍ୟବାଦ ଜଣେଇବି ବୈଦ୍ୟନାଥ ଦାସ ସାର୍ଙ୍କୁ, ଯିଏ ମ୍ୟୁଜିକ୍ ଡିରେକ୍ଟର ଏ ମୁଭିର, ଆଣ୍ଡ ଅରୁଣ ମନ୍ତ୍ରୀ ସାର୍, ଡକ୍ଟର ନିର୍ମଲ ନାୟକ ସାର୍। ମୋର ଏଇଟା ସେକେଣ୍ଡ ଟାଇମ୍ ମୁଁ କାମ କରୁଛି ମୁଭିରେ। ସିଦ୍ଧାର୍ଥ ଟିଭିକୁ, ସିଦ୍ଧାର୍ଥ ମ୍ୟୁଜିକ୍କୁ ଧନ୍ୟବାଦ ଜଣେଇବି। ହଁ, ସିଓର।
ପା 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 ପାର ପା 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 ପାର ପା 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 ପାର ପା। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ଭଲ ଚଲ ଲୋ।
ଲଭ୍ ଏକ୍ସପ୍ରେସ୍ ସିନେମାଟା ଆଜି ରିଲିଜ୍ ହେଉଛି, ସୁପର ଡୁପର ହିଟ୍ ହେବ। କାହିଁକି ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଯେଉଁଟାକି କମେଡ଼ି, ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଅଛି।
ସିଦ୍ଧାର୍ଥ ମ୍ୟୁଜିକ୍ର ଏବଂ ସିଦ୍ଧାର୍ଥ ଟିଭିର ଯେଉଁ 24ତମ ଚଳଚ୍ଚିତ୍ର, ମୁଁ ତ କହିବି ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍ ଆଜି ରିଲିଜ୍ ହେଉଛି, ରିଲିଜ୍ ହେଇସାରିଛି ଏବଂ ସୁପରହିଟ୍ର ମାନ୍ୟତା ମଧ୍ୟ ପାଇସାରିଲାଣି। ସମସ୍ତେ ଭଲ ପାଇଛନ୍ତି। ଏବଂ ଯେଉଁ ଗୀତ କଥା କହୁଛନ୍ତି, ଗୀତ 6ଟି ଗୀତ, ସବୁଯାକ ଗୀତ ବହୁତ ବଢ଼ିଆ ହେଇଛି। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ 4ଟି ଗୀତ ଲେଖିବା ପାଇଁ ଚେଷ୍ଟା କରିଛି। ଡକ୍ଟର ନିର୍ମଳ ନାୟକ 2ଟି ଗୀତ ଲେଖିଛନ୍ତି। ଯେଉଁମାନେ ଗାଇଛନ୍ତି ହ୍ୟୁମାନ ସାଗର, ଆର୍ ଏସ୍ କୁମାର, ଅର୍ପିତା, ଅସୀମା, ସ୍ୱୟଂ ପାଢ଼ୀ, ନିବେଦିତା, ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି ଗୀତ ଏଥିରେ। ନିଶ୍ଚିତ ଭାବରେ ଗୀତ ତ ଆମ ଟ୍ରେଣ୍ଡିଂରେ ଥିଲା ୟୁଟ୍ୟୁବ୍ ଚ୍ୟାନେଲରେ। ନିଶ୍ଚିତ ଭାବରେ ଗୀତ ଯେମିତି ଭଲ ହେଇଛି ଆଉ ଲଭ୍ ଏକ୍ସପ୍ରେସ୍ ମଧ୍ୟ ସେମିତି ଗଡ଼ିବ।